ନମସ୍କାର, ମୁଁ ଦିବ୍ୟା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଫାଷ୍ଟେଜ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଜାଣିନେବା କେତେଗୁଡ଼ିଏ ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସମସ୍ତ ଖବର ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲିବେନି। ନମ୍ବର 1, 108ଟି ଦେଶକୁ 85 ନିୟୁତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବଲେଟ୍ ଓ 500 ନିୟୁତ ପାରାସିଟାମଲ୍ ଟାବଲେଟ୍ ପଠାଉଛି ଭାରତ। ଗତ 2 ସପ୍ତାହ ମଧ୍ୟରେ 100ରୁ ଅଧିକ ଦେଶକୁ ଔଷଧ ପଠାଇ ସେମାନଙ୍କୁ କୋଭିଡ-19 ମହାମାରୀ ସହିତ ମୁକାବିଲା କରିବାରେ ସାହାଯ୍ୟ କରିଛି ଭାରତ। ଜଣେ ବରିଷ୍ଠ ସରକାରୀ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ 108ଟି ଦେଶକୁ ଭାରତ ପ୍ରାୟ 85 ନିୟୁତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବଲେଟ୍ ଏବଂ ପାଖାପାଖି 500 ନିୟୁତ ପାରାସିଟାମଲ୍ ଟାବଲେଟ୍ ଯୋଗାଇବାର ପ୍ରସ୍ତୁତି କରିସାରିଛି। ଏ ସମସ୍ତ ମଧ୍ୟରୁ କିଛି ଦେଶରେ ଔଷଧ ପହଞ୍ଚି ସାରିଥିବା ବେଳେ କିଛି ଦେଶରେ ଔଷଧ ପହଞ୍ଚିବାର ବାକି ରହିଛି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ, ବିଦେଶୀ ନିର୍ବାହ ଚାର୍ଟର ଏବଂ କାର୍ଗୋ ବିମାନ ମାଧ୍ୟମକୁ ଔଷଧ ବିଭିନ୍ନ ଦେଶକୁ ପଠାଯାଉଛି। ଯେଉଁ ଦେଶମାନେ କୋଭିଡ-19 ଭୂତାଣୁ ଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି, ସେମାନଙ୍କୁ ପ୍ରଥମେ ଭାରତ ଔଷଧ ପଠାଉଛି। ଏହି ଆବଶ୍ୟକତା ସମୟରେ ଯେଉଁମାନେ ଆମର ସାହାଯ୍ୟ ଲୋଡ଼ିଛନ୍ତି, ଆମେ ସେମାନଙ୍କ ଅନୁରୋଧ ରକ୍ଷା କରି ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବୁ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 2, ଦିଲ୍ଲୀର ପିଜା ଡେଲିଭରି ବୟ କୋଭିଡ-19 ଆକ୍ରାନ୍ତ ଜଣାପଡ଼ିବା ପରେ 72 ପରିବାରକୁ କ୍ୱାରେଣ୍ଟାଇନରେ ରଖିବାକୁ ପରାମର୍ଶ। ଦକ୍ଷିଣ ଦିଲ୍ଲୀ ଅନ୍ତର୍ଗତ ମାଲବୀୟ ନଗରର ଜଣେ ପିଜା ଡେଲିଭରି ବୟ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିବା ପରେ ଗୁରୁବାର ଦିନ ସମ୍ପୃକ୍ତ ଅଞ୍ଚଳରେ 72ଟି ପରିବାରକୁ ସେଲ୍ଫ କ୍ୱାରେଣ୍ଟାଇନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଦକ୍ଷିଣ ଦିଲ୍ଲୀର ଜିଲ୍ଲା ମାଜିଷ୍ଟ୍ରେଟ୍ ବି.ଏମ୍. ମିଶ୍ର କହିଛନ୍ତି, ପ୍ରାୟ ମାସେ ହେବ ସେ ଲୋକଟି ଅସୁସ୍ଥ ଥିଲା। ତାର କାଶ ହେଉଥିଲା, କିନ୍ତୁ ଏହାକୁ ସାଧାରଣ ଥଣ୍ଡା କହି ଡାକ୍ତରମାନେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ କାଶ ଭଲ ନ ହେବାରୁ ତାଙ୍କୁ ଆର୍ଏମ୍ଏଲ୍କୁ ପରୀକ୍ଷା ନିମନ୍ତେ ପଠାଯାଇଥିଲା। ସେଠାରେ ତାଙ୍କର ସ୍ୱାବ ନମୁନା କୋଭିଡ-19 ପଜିଟିଭ୍ ବାହାରିଥିଲା। ନମ୍ବର 3, କରୋନା ଭାଇରସ ମୁକାବିଲା ନିମନ୍ତେ ଭାରତକୁ 6.5 ଲକ୍ଷ ମେଡିକାଲ କିଟ୍ ପଠାଇଲା ଚୀନ। କୋଭିଡ-19 ମହାମାରୀର ମୁକାବିଲାରେ ସହାୟକ ହେବା ପାଇଁ ଗୁରୁବାର ଦିନ ଚୀନ ଭାରତକୁ 6.5 ମେଡିକାଲ କିଟ୍ ପଠାଇଥିବା କଥା ବେଜିଂରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି କହିଛନ୍ତି। ଚୀନରୁ ଯୋଗାଡ଼ କରାଯାଇଥିବା 2 ନିୟୁତରୁ ଅଧିକ ଟେଷ୍ଟ କିଟ୍ ଆସନ୍ତା 15 ଦିନ ମଧ୍ୟରେ ଭାରତକୁ ପଠାଯିବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 4, ଭୁବନେଶ୍ୱରରୁ ଔଷଧ ନେଇ ବିଜୟନଗରମକୁ ଯାତ୍ରା କଲା ପାର୍ସଲ ଟ୍ରେନ୍। ଆଜି ଭୁବନେଶ୍ୱରରୁ ରେଳ ମନ୍ତ୍ରାଳୟ ପକ୍ଷରୁ ଚଳାଚଳ କରୁଥିବା ଏକ ପାର୍ସଲ ଟ୍ରେନ୍ ଯାତ୍ରା କରିଛି। ଏହା ଭୁବନେଶ୍ୱର ରେଳ ଷ୍ଟେସନରେ ସକାଳ 9ଟା 55 ମିନିଟ୍ରେ ପହଞ୍ଚି 10ଟା ବେଳେ ଯାତ୍ରା କରିଛି। ଏହା ବ୍ରହ୍ମପୁର ବାଟ ଦେଇ ବିଜୟନଗରମକୁ ଯାତ୍ରା କରିଥିବାର ଜଣାପଡ଼ିଛି। ଏଥିରେ ମୋଟ ଓଜନ 480 କିଲୋଗ୍ରାମ ଓଜନ ମାଲ ଲୋଡ୍ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ 41ଟି ମେଡିସିନ କାର୍ଟୁନ ଲୋଡିଂ କରାଯାଇଥିବାର ଜଣାଯାଇଛି। ନମ୍ବର 5, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମେ 15 ପର୍ଯ୍ୟନ୍ତ ବଢ଼ିଲା। ସ୍ୱାସ୍ଥ୍ୟ ଏବଂ ମୋଟର ବୀମା ପଲିସି ନବୀକରଣ ତାରିଖ। ପଲିସିଧାରୀମାନେ ମେ 15 ତାରିଖ ଯାଏଁ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ମୋଟର ବୀମା ପଲିସି ନବୀକରଣ କରିପାରିବେ ବୋଲି ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ନମ୍ବର 6, ଭାରତରେ ପ୍ରଥମ ଦିଲ୍ଲୀର ମ୍ୟାକ୍ସ ହସ୍ପିଟାଲରେ ଆରମ୍ଭ ହେଲା କୋଭିଡ-19 ରୋଗୀଙ୍କ ପାଇଁ ପ୍ଲାଜମା ଚିକିତ୍ସା। କରୋନା ଭାଇରସ ଆରୋଗ୍ୟ କରିବା ଆଶାରେ ନୂଆଦିଲ୍ଲୀର ସାକେତଠାରେ ଥିବା ମ୍ୟାକ୍ସ ହସ୍ପିଟାଲରେ ଡାକ୍ତରମାନେ ଭାରତରେ ପ୍ରଥମ କରି ପ୍ଲାଜମା ଚିକିତ୍ସା କରିଛନ୍ତି। ନୂଆଦିଲ୍ଲୀ ଅନ୍ତର୍ଗତ ଡିଫେନ୍ସ କଲୋନୀର ଏକ ପରିବାରରେ ଚାରି ଜଣ ସଦସ୍ୟ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇ ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସାଧୀନ ହୋଇଥିଲେ। କୋଭିଡ-19 ସଂକ୍ରମଣ ଯୋଗୁଁ ସେ ପରିବାରର ବାପାଙ୍କର ମୃତ୍ୟୁ ଘଟିଥିବା ବେଳେ ମା ଓ ଝିଅଙ୍କୁ ଘରକୁ ଛାଡ଼ି ଦିଆଯାଇଛି। ସମ୍ପ୍ରତି ଭେଣ୍ଟିଲେଟରରେ ଥିବା ପୁଅ ପ୍ଲାଜମା ଉପଚାର କରାଯାଉଛି। ପ୍ଲାଜମା ଚିକିତ୍ସା କରିବାକୁ ଏହି ଡାକ୍ତରଖାନା ସରକାରଙ୍କଠାରୁ ଅନୁମତି ଆଣିଥିଲା। ଏହା ହେଉଛି ଦେଶର କରୋନା ଭାଇରସ ସଂକ୍ରମଣରେ ପ୍ରଥମ ପ୍ଲାଜମା ଚିକିତ୍ସା। କରୋନା ଭାଇରସକୁ ଦମନ କରିବାକୁ କୌଣସି ଟୀକା କିମ୍ବା ଔଷଧ ନଥିବାରୁ ପ୍ଲାଜମା ଚିକିତ୍ସା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। କୋଭିଡ-19 ରୋଗୀଙ୍କୁ ସୁସ୍ଥ କରିବାକୁ ଚୀନ ଓ କୋରିଆ ଏହି ପଦ୍ଧତି ବ୍ୟବହାର କରୁଛନ୍ତି। ନମ୍ବର 7, ଭାରତରେ କରୋନା ଭାଇରସ 12,380 ଆକ୍ରାନ୍ତ, 1488 ସୁସ୍ଥ ଓ 414 ମୃତ। ଏପ୍ରିଲ 16 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 12,380 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1488 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 414 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 8, ଲକଡାଉନ କରୋନା ସମସ୍ୟାର ସ୍ଥାୟୀ ସମାଧାନ ନୁହେଁ, ରାପିଡ୍ ଟେଷ୍ଟ ଜରୁରୀ: ରାହୁଲ। ଦେଶରେ ଲଗାତାର କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦ୍ୱିତୀୟ ପର୍ଯ୍ୟାୟରେ ତାଲାବନ୍ଦକୁ ନେଇ ନୂଆ ଗାଇଡଲାଇନ୍ ଜାରି ହୋଇସାରିଥିବା ବେଳେ ବିରୋଧୀ ବାରମ୍ବାର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀ ଗରିବ ଲୋକଙ୍କ ପାଇଁ ସାହାଯ୍ୟ ଘୋଷଣା କରାଯାଉ ବୋଲି ବାରମ୍ବାର ଦାବି କରି ଆସୁଛନ୍ତି। ଏପଟେ କରୋନା ଓ ତାଲାବନ୍ଦ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ପ୍ରେସ୍ କନଫରେନ୍ସ କରିଛନ୍ତି। ସେ କହିଛନ୍ତି, ଦେଶରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ଏପରି ସଙ୍କଟ ସମୟରେ ସମସ୍ତ ରାଜନୈତିକ ଦଳ ଏକାଠି ମିଶିକରି କାମ କରିବା ଉଚିତ। ତେବେ କରୋନା ପାଇଁ ଲକଡାଉନ ସମସ୍ୟାର ସମାଧାନ ନୁହେଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଲକଡାଉନ ଉଠିବା ପରେ ପୁଣି କାୟା ବିସ୍ତାର କରିବ କରୋନା। ଲକଡାଉନ କେବଳ ପଜ୍ ବଟନ ପରି କାମ କରେ। ସାମୟିକ ସମୟ ପାଇଁ ଦେଶରେ ଏହାର ପ୍ରଭାବ ଦେଖାଯିବ। ଲକଡାଉନ କେବଳ ପ୍ରସ୍ତୁତି ପାଇଁ ଏକ ସମୟ ଦେବ। ତାଲାବନ୍ଦ ପାଇଁ ସ୍ୱତନ୍ତ୍ର ରଣନୀତି ଆବଶ୍ୟକ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପଟେ କରୋନା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ରାପିଡ୍ ଟେଷ୍ଟିଂ ବୋଲି ସେ କହିଛନ୍ତି। ଟେଷ୍ଟିଂ ଜରିଆରେ ହିଁ କରୋନାକୁ କାବୁ କରାଯାଇପାରିବ। ତେବେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ରାପିଡ୍ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବା ଅଧିକ ଆବଶ୍ୟକ। ଫଳରେ କୌଣସି ଆକ୍ରାନ୍ତ ବାଦ୍ ପଡ଼ିବେନି। ପୂରା ଦେଶ ଏ କ୍ଷେତ୍ରରେ ଏକାଠି ହୋଇ ଲଢ଼ିବା ଦରକାର। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ।